ଜଣଙ୍କ ମନ ଭିତରେ ଯଦି ଭାବନା ଖରାପ ହୁଏ, ତାର କ'ଣ ହୁଏ?
ଖରାପ ଭାବନା ଥିଲେ ଆଜ୍ଞା ବହୁତ କିଛି ଖରାପ ହୁଏ। ଖାଲି ମାନେ ନିଜର ଶରୀର ନୁହେଁ, ନିଜର ପାରିପାର୍ଶ୍ୱିକ ଅବସ୍ଥା ବି ଖରାପ ହେଇଯାଏ। କାରଣ ଖରାପ ଭାବନା ଦ୍ୱାରା ଆପଣଙ୍କର ବନ୍ଧୁତ୍ୱ ଖରାପ ହୁଏ, ଆପଣଙ୍କ ଚିନ୍ତନ ଖରାପ ହୁଏ, ଆପଣଙ୍କ ଶରୀର ସ୍ୱାସ୍ଥ୍ୟ ବି ଖରାପ ହୁଏ। ତ ତେଣୁକରି ଭଗବାନଙ୍କୁ ସମର୍ପି ଦେଲେ କେବେ ଖରାପ ଭାବନା ଆସିବନି। ମୁଁ ଏହା ଭାବେ ଯେ ସବୁ ଯଦି ଆମେ ତାଙ୍କୁ ସମର୍ପି ଦେବା, ପ୍ରଭୁ ସବୁକିଛି ତ ତୁମର, ମୋ ଭାବନା ତୁମର, ମୋ ଚିନ୍ତନ ତୁମର, ମୋ ନିଶ୍ୱାସ ତୁମର, ମୋ ଖାଦ୍ୟ ତୁମର, ମୋ ଜୀବନ ତୁମର, ମୁଁ ତୁମର, ବାସ୍ ଆଉ କ'ଣ ଅଛି? ତେଣୁକରି ସିଏ ଉଦ୍ଧାରକର୍ତ୍ତା, ସିଏ ଉଦ୍ଧାର କରିବେ।
ଭାବନା ଭିତରେ ଭାବଗ୍ରାହୀକି ରଖିଛନ୍ତି। ଆପଣଙ୍କ ମତରେ ଏଇ ଜୟ ଜଗନ୍ନାଥ ଟିଭିର ପ୍ରଭାବ ପିଲାମାନଙ୍କ ପ୍ରତି, ଯୁବକମାନଙ୍କ ପ୍ରତି ନିଶ୍ଚିତ ପଡ଼ୁଛି?
ବହୁତ ଭଲ ପଡ଼ୁଛି। ଯେଉଁମାନେ ଆଗରୁ ଗାଁ ଗଣ୍ଡାରେ ଲୋକମାନେ ସାର୍ ସତ କଥା ହେଲା ଜାଣିପାରୁନଥିଲେ ଜଗନ୍ନାଥ, ଖାଲି ଜାଣିଥିଲେ ପୁରୀରେ ଆମର ଜଗନ୍ନାଥ ଅଛନ୍ତି, ଜଣେ ଠାକୁର ଅଛନ୍ତି, ଦିଅଁ ଅଛନ୍ତି। କିନ୍ତୁ ଜଗନ୍ନାଥଙ୍କର ଏତେ ଯେଉଁ ନୀତିକାନ୍ତି ଅଛି, ଏତେ ଯେଉଁ ସବୁ ଆମେ ଜଗନ୍ନାଥଙ୍କର ସଂସ୍କୃତି ଆମେ କେବଳ ଏଇ ଜୟ ଜଗନ୍ନାଥ ଚ୍ୟାନେଲରୁ ହିଁ ଜାଣୁଛୁ। କାହିଁକିନା ତା ପୂର୍ବରୁ ଆମେ ବି ଶିକ୍ଷିତ, କିନ୍ତୁ ଏତେ କଥା ଜାଣିନଥିଲୁ। କିନ୍ତୁ ସତ କଥା କହିବାକୁ ଗଲେ ମାନେ ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ, ଆଉ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ଭଲ ଚ୍ୟାନେଲ୍ ଗୋଟେ ଦେଇଛନ୍ତି, ଯାହାଦ୍ୱାରା କି ଆମ ଘରଟା ପୁରୀ ଭଳିଆ ଲାଗୁଛି। ଏଇଟା ହେଲା ସତ କଥା। ଘରଟା ଠାକୁର ଖୋଲିଦେଲେ ଆମକୁ ଲାଗୁଛି ଆମ ଘରଟା ପୁରୀ, ଆମେ ପୁରୀରେ ଅଛୁ। କେବେ ଲାଗୁନି ଯେ ଆମେ ଦୂରରେ ଅଛୁ। ସବୁବେଳେ ଆମେ ଏଇଠି, ଆମ ଠାକୁର ଏଇଠି ଅଛନ୍ତି, ଆମ ପାଖରେ ଅଛି। କିଛି ନହେଲେ ସାର୍ ଆମେ ମୋବାଇଲରେ ବି ଦେଖିଦେଉଛୁ ଯେ ପ୍ରଭୁଙ୍କର ଆଳତି ଟିକେ କିମ୍ବା କିଛି ଯାହା ବି ହେଲେ ଆମେ ମୋବାଇଲରେ ଦେଖି ଦେଖି ଖୁସି, ମାନେ ଏତେ ଆତ୍ମସନ୍ତୋଷି ମିଳୁଛି ଯେ ଆଉ ସେଟା ଆପଣଙ୍କୁ ବ୍ୟକ୍ତ କରିହେବନି, କହିହେବନି।
ଖୁସିଟା ଅନୁଭବଟା ବ୍ୟକ୍ତ କରିହୁଏନି, ଅନୁଭବ କରିହୁଏ। ବାସ୍ତବରେ ଜୟ ଜଗନ୍ନାଥ ଟିଭି ଛୋଟ ପିଲା ଅନୁପ୍ରାଣିତ ହେଉଛନ୍ତି, ଏହାର ଆପଣ ଏଥିରେ ଆପଣ ଅନୁଭବ
ଆଜ୍ଞା। ମାନେ ମୋ ପୁଅଟି ଉଠିବ, ସିଏ ଜଲ୍ଦି ଉଠେ ସ୍କୁଲ ଯିବ ବୋଲି, ତାକୁ ଖାଲି କହିବେ ବାବା ଉଠ, ଯଦି ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେ, ସେ ସାଙ୍ଗେ ସାଙ୍ଗେ ଆଉ ଜୟ ଜଗନ୍ନାଥ ଚ୍ୟାନେଲଟା ମାନେ ଆଳତି ହେବ ସାଙ୍ଗେ ସାଙ୍ଗେ ସେ ସମସ୍ତଙ୍କୁ ଡାକିଦେବେ ଯେ ଆଳତି ହେବ ଆସ ସମସ୍ତେ, ଆଳତି ହେଲା ଆଇ, ଆଳତି ହେଲା ଆସ, ମାମା ଆଳତି ହେଲା ଆସ, ସେ ସମସ୍ତଙ୍କୁ ଡାକି ଦିଅନ୍ତି। ମାନେ ତେଣୁକରି ସେ ତାଙ୍କ ଭିତରେ ଗୋଟେ ପଶିଲାଣି, ଏତେ ଛୋଟ ଛୁଆ ବି 7-8 ବର୍ଷର ଛୁଆ, ଯେ ଆଳତି ଟାଇମ୍ ଗୋଟେ ଠାକୁରଙ୍କର ମାନେ ଜଣାଣ ଟାଇମ୍, ଆଉ ଠାକୁରଙ୍କ ପାଖରେ ମାନେ ମାଗଣ ଟାଇମ୍, ସେ ସବୁ ଜାଣିଛନ୍ତି। ସେ ବଜରଙ୍ଗବାଲିଙ୍କର ବି ଆଳତି ସବୁ ଦେଖନ୍ତି ନା, ତ ତେଣୁକରି ସେ ସବୁ ଜାଣି ଯାଇଛନ୍ତି ପୁରୀ ବିଷୟରେ। ସେଇଟା ଗୋଟେ ବହୁତ ଭଲ ଯେ ଛୋଟରୁ ବଡ଼ ଯାଏ, ବୁଢ଼ାବୁଢ଼ୀ ଯେଉଁମାନେ ଆସିପାରୁନାହାନ୍ତି ମାନେ ଏତେ ଦୂର, ସେମାନଙ୍କ ପାଇଁ ବି ଗୋଟେ ବହୁତ ଭଲ ଜିନିଷ ଏଇଟା ଯେ କି ସେମାନେ ଘରେ ରହି ମୁଣ୍ଡିଆ ମାରି ସେମାନେ ବି ତୀର୍ଥ ମନେ ମନେ ଭାବୁଛନ୍ତି ଯେ ଆମେ ତୀର୍ଥରେ ଅଛୁ, ଆଉ ନିଜକୁ ପୁଣ୍ୟ ପବିତ୍ର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖି ତୀର୍ଥର ପୁଣ୍ୟତା ମଧ୍ୟ ଅନୁଭବ କରୁଛନ୍ତି ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏ ଅନୁଭବ ଭିତରେ କିଛି ରହିଛି। ଆପଣଙ୍କ ନାଁ କ'ଣ?
କବିତା ମହାନ୍ତି। ମୋ ଘର ବାଲେଶ୍ୱର, କିନ୍ତୁ ମୁଁ ରହୁଛି ଦିଲ୍ଲୀରେ। ମୁଁ ଏବେ ଦିଲ୍ଲୀରୁ ବି ଆସିଛି। ଘରକୁ ଆସିଥିଲି ଆଗେ ଘରେ ପଛରେ, କିନ୍ତୁ ଆଗେ ଜଗନ୍ନାଥଙ୍କ ଦର୍ଶନ ଆଗେ ଆମ ପାଇଁ। ମୋ ଏ ସବୁ କିଛି ହେଇଛି ମୋ ମାଆଙ୍କ ପାଇଁ। ମୋ ମା ବାପା ସବୁବେଳେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ଭକ୍ତି। ଯେହେତୁ ଆମେ ତିନି ଭଉଣୀ, ଆମର ଭାଇ ନାହିଁ, ତ ମୋ ମା ତାଙ୍କୁ ପୁଅ କରିଛି, ଆମେ ତାଙ୍କୁ ଭାଇ କରୁଛୁ। ବଡ଼ ଭାଇ ସିଏ, ଆମ ଘରର ବଡ଼ ପୁଅ ସିଏ। ତ ଆଗେ ତାଙ୍କ ଦର୍ଶନ, ତାପରେ ଯାଇ ଯାହା କଥା। ଆଉ
ସବୁ କଥା ତ କହିଲେ, ଆତ୍ମୀୟତା ଆପଣାର ଭାବ ରହିଲେ ହିଁ ପ୍ରଭୁଙ୍କୁ ପାଆନ୍ତି। ଆପଣଙ୍କ ପାଖରେ ଆତ୍ମୀୟତା ଆପଣାର ଭାବ ରହିଛି, କେମିତି ପାଇଲେ, କାହିଁକି ଆପଣାର କଲେ, ସେ କଥା ମଧ୍ୟ କହିଲେ। କିନ୍ତୁ ଆପଣାର ଆତ୍ମୀୟତା କଲା ପରେ ପ୍ରଭୁଙ୍କୁ ପାଇଛନ୍ତି, ସେଦିନ ଅନୁଭୂତି କ'ଣ ଅଛି?
2024 ନଭେମ୍ବର ମାସ ଆମେ ଆସିଥିଲୁ, ଅକ୍ଟୋବର ମାସ ପୁରୀରେ ଦର୍ଶନ କରିକି ଠାକୁରଙ୍କୁ ଯାଇଥିଲୁ। କିନ୍ତୁ ହଁ, ସେଥର ଟିକେ ଭଲସେ ଦର୍ଶନ ହେଇପାରିନଥିଲା, ଯେହେତୁ ବହୁତ ଭିଡ଼ ଭାଡ଼ ଥିଲା। ମୋ ପୁଅ ବି ଠିକ୍ସେ ଦର୍ଶନ କରିପାରିନଥିଲା। ତାପରେ ନଭେମ୍ବର ମାସ ଗଲା ପରେ ମୋ ପୁଅର ଡେଙ୍ଗୁ ଟାଇଫଏଡ଼୍ ଦୁଇଟା ଯାକ ସାଙ୍ଗରେ ବାହାରି ପଡ଼ିଥିଲା। ତ ମୋର ଆଉ କିଛି ଉପାୟ ନଥିଲା, ଯେହେତୁ ମୋର ଗୋଟିଏ ପୁଅ। ତ ତାକୁ ନେଇ ଆମେ ମେଡ଼ିକାଲ ଯାଇଥିଲୁ ରାତିରେ। ସେଠି ଜଣାପଡ଼ିଥିଲା ଯେ ଦୁଇଟା ଯାକ ପ୍ରୋବ୍ଲେମ୍ ଅଛି ବୋଲି। ତାର ଆସ୍ତେ ଆସ୍ତେ ପ୍ଲେଟଲେଟ୍ କମିବାରେ ଲାଗିଲା। ତ ଆମେ ବହୁତ ଡରି ଯାଇଥିଲୁ। ମୁଁ ଆଉ କିଛି ଉପାୟ ନ ପାଇକି ମୋ ମା ବାସ୍ ଗୋଟିଏ କଥା କହିଥିଲେ କି ତୁ ବାସ୍ ଜଗନ୍ନାଥଙ୍କୁ ଡାକ। ମୁଁ ଜଗନ୍ନାଥଙ୍କ ଚ୍ୟାନେଲଟା ଲଗେଇ ଦେଇ ଫୋନ୍ରେ ମୋ ପୁଅ ପାଖରେ ଶୋଇ ଦେଇଥିଲି। ଯେହେତୁ ପୁଅ ମେଡ଼ିକାଲରେ ଥିଲା ବେଡ଼୍ ଉପରେ, ମୁଁ ତା ପାଖରେ ବାସ୍ ଚଲେଇ ଦେଇଥିଲି। ନମିତା ମାଆଙ୍କୁ ବହୁତ ଧନ୍ୟବାଦ ଦେବି, ସିଏ ତାଙ୍କ ଗୀତ ଏତେ ଭଲ ଲାଗେ, ସେଇ ଗୀତ ଚାଲୁଥାଏ, ମୋ ପୁଅ ତାର ଶୋଇଥାଏ, ସେ ଶୁଣୁଥାଏ। ତ ସେଇ ଟାଇମ୍ରେ ମଙ୍ଗଳ ଆଳତି ବି ଚାଲିଥାଏ। ତ ମାନେ 2 ଦିନ ହେଇଯାଇଥାଏ, ପ୍ଲେଟଲେଟ୍ ଆସ୍ତେ ଆସ୍ତେ କମି କମି ଚାଲିଥାଏ। ତ ହଠାତ୍ କିନା ଡକ୍ଟର କହିଲେ କି ପ୍ଲେଟଲେଟ୍ ତ କମି କମି ଚାଲୁଛି, ଏବେ ବୋଧେ ପ୍ଲେଟଲେଟ୍ ଦେବା ପାଇଁ ଠିକ୍ କରନ୍ତୁ, କେଉଁଠି ଗୋଟେ ଲୋକ ଠିକ୍ କରନ୍ତୁ ଯେ ଯାହାର କି ପ୍ଲାଜମା ଦେଇ ହେବ, ପ୍ଲେଟଲେଟ୍ଟା ଦେଇ ହେବ, ବଢ଼େଇ ହେବ।
ବିଶ୍ୱାସ କରିବେନି, ଆମେ ବହୁତ ଡରି ଯାଇଥିଲୁ କି କ'ଣ କରିବା କ'ଣ ନାହିଁ। କିଛି ଘଣ୍ଟା ପରେ ପରେ ପୁଣି କାହିଁକି ମୋତେ ମୋ ହଜବେଣ୍ଡକୁ ଲାଗିଲା ଯେ ଆପଣ ଗୋଟେ ଟ୍ୟାବଲେଟ୍ ନା ସେ କହିଲେ ଆପଣ ସେଇ ପପେୟା ମେଡ଼ିସିନଟା ଦେଉନାହାନ୍ତି ଦେଖିବା। ତାଙ୍କ ମୁଣ୍ଡରେ ଜଗନ୍ନାଥ ହିଁ ପଶେଇଲେ। ତ ସିଏ ପୁଣି ଡକ୍ଟର କହିଲେ ହଉ ଠିକ୍ ଅଛି, ଦେଇକି ଦେଖିବା। ମାନେ ବିଶ୍ୱାସ କରିବେନି, ଦେଇ ସାରିଲା ପରେ 2 ଘଣ୍ଟା ପୁଣି ଟେଷ୍ଟ ହେଲା ପରେ ମୋ ପୁଅର ପ୍ଲେଟଲେଟ୍ ବଢ଼ି ବଢ଼ି ଚାଲିଲା। ମୁଁ ସେଇଠୁ ଜାଣିଲି, ମୁଁ କହିଲି ଜଗନ୍ନାଥ ଅଛନ୍ତି, ତାଙ୍କର ବହୁତ କୃପା ଅଛି। ଏଇଟା ଗୋଟିଏ ନୁହେଁ, ବହୁତ ଯାକ ସିଏ କରୁଣା କରୁଛନ୍ତି ଆମ ଉପରେ ବହୁତ।
ମାନେ କରୁଣାକରଙ୍କର କରୁଣା ଭଣ୍ଡାରରୁ ଆପଣ ପାଇଛନ୍ତି, ସେ ଦୃଢ଼ତା କହୁଛନ୍ତି। ପ୍ରକୃତରେ ବିପଦ ବେଳେ କି ଖୋଜିବା ବେଳେ ସେ ଭାବନା ଭିତରେ କହିଦିଅନ୍ତି। ଆପଣ ଯେମିତି କହିଲେ ସେ ଔଷଧଟି କେହି ଜଣେ କହିଲା ମାନେ ସେ ପ୍ରଭୁ କହିଲେ।
ପ୍ରଭୁ ହିଁ କହିଛନ୍ତି, ପ୍ରଭୁ ହିଁ କହିଛନ୍ତି। ଡକ୍ଟରଙ୍କ ମୁହଁରୁ ସେ ମେଡ଼ିସିନର ନାଁ ଆସୁନଥିଲା, ମୋ ହଜବେଣ୍ଡଙ୍କ ମୁହଁରୁ କେମିତି ଆସିଲା? ସେଇ ପ୍ରଭୁଙ୍କ ଜରିଆରେ ହିଁ ଆସିଛି।
ଯେତେବେଳେ ମେଡ଼ିକାଲରେ ପୁଅକୁ କହୁଛନ୍ତି ରଖିଥିଲେ, କେବଳ ଗୀତ ଭଜନ ଶୁଣି, ନମିତା ଅଗ୍ରୱାଲ ମ୍ୟାମଙ୍କର ଭଜନ ଶୁଣୁଥିଲା ସେ ପିଲାଟି। ସେ ଭଜନ ପ୍ରତି ଭଜନ ଶୁଣିବା ଦ୍ୱାରା ବା ଭଜନ ଶୁଣିକି କ'ଣ ତାର ଇଏ ଦେଖନ୍ତି?
ବହୁତ ସେ ଶାନ୍ତି ପାଉଥାଏ। ସେ ଶୋଇଥାଏ, କିନ୍ତୁ ମୁଁ ତା କାନ ପାଖରେ ଲଗେଇ ଦେଇଥାଏ, ସେ ଶାନ୍ତିରେ ଶୁଣୁଥାଏ। ମୋତେ ସେତିକି ଖୁସି ଲାଗୁଥାଏ, ମୋ ପୁଅ ଠିକ୍ ହେଇଯିବ। ମୋର ପୁରା ପୁରା ଭରସା ଥାଏ ମୋ ପୁଅ ଠିକ୍ ହେଇଯିବ, ମୁଁ ଆକୁ ଠିକ୍ କରିକି ଏଠୁ ନେଇକି ଯିବି। ଯେହେତୁ ଡେଙ୍ଗୁ ଆଉ ଟାଇଫଏଡ଼୍ ଦୁଇଟା ସାଙ୍ଗରେ ହେଇଥିଲା, ଟିକେ ରିସ୍କ ଥିଲା, କିନ୍ତୁ ମୋର ପୁରା ପୁରା ଭରସା ଥିଲା ଜଗନ୍ନାଥ ମୋ ପୁଅକୁ ଠିକ୍ କରିବେ।
ଭରସା ନିଶ୍ଚିତ ଦୃଢ଼ତା ରହିଛି, ଭରସା ରହିଛି। କେତେ ଦିନ ପର୍ଯ୍ୟନ୍ତ ଏ ଡେଙ୍ଗୁ ଆଉ ଇଏ ଭିତରେ ଭୟଭୀତ ଭିତରେ ଥିଲେ?
4 ଦିନ। ଯେଉଁଟା ମୋତେ ଗୋଟେ ହପ୍ତା 10 ଦିନ ଲାଗିବା କଥା, ସେଇଟା ମୋର 4 ଦିନରେ ମୋ ପୁଅ ଘରକୁ ନେଇକି ମୁଁ ପଳେଇ ଆସିଥିଲି 4 ଦିନ ଭିତରେ ମୋ ପୁଅଙ୍କୁ। ସେଇଟା ହିଁ ସମସ୍ତେ କହିଲେ ଏତେ ଶୀଘ୍ର ଭଲ ହେବା କଥା ନାହିଁ, ରିକଭରି ହେବା କଥା। ମୁଁ କହିଲି ଆମ ଜଗା ଅଛନ୍ତି, ଆମ ଓଡ଼ିଶାରେ ଆମ ଜଗା ଅଛନ୍ତି ନା, ଆଉ କାହିଁକି ଆମେ ଡରିବା?
ଆପଣ ବା ପ୍ରଥମରୁ ଆସି କହିଲେ ଆପଣଙ୍କର ଭାଇ।
ମୋ ଭାଇ ତ ସିଏ ତ ମୋ ଭାଇ, କିନ୍ତୁ ସେମାନେ ଯେହେତୁ ନନ୍ ଓଡ଼ିଆ, ତାଙ୍କୁ ଆଉ କ'ଣ ବୁଝାଯିବ? ଆଉ ଗୋଟେ ଧନ୍ୟବାଦ ଦେବି କି ମୋ ଜରିଆରେ ଯାଉ ସେଠି ଆଉ କିଛି ଲୋକ ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ଅଗାଢ଼ ବିଶ୍ୱାସ ହେଇଯାଇଛି। ସେଠି ବି ମନ୍ଦିର ଅଛି, ଆମେ ଯାଉ, ସିଏ ବି ମୋ ସହିତ ଯାଆନ୍ତି, ସିଏ ବି ମାନେ କିଛି ପାଇଛନ୍ତି ଅନୁଭୂତି, ସିଏ ବି କହନ୍ତି ହଁ କବିତା କି ହଁ ଅଛନ୍ତି, ଜଗା ଅଛନ୍ତି। ମୁଁ କହେ ଜଗା ସବୁଆଡ଼େ ଅଛନ୍ତି, ସବୁଆଡ଼େ ମୋ ଭାଇ ଅଛି।
ପ୍ରକୃତରେ ଜଗନ୍ନାଥଙ୍କ କଥା ବାହାରେ କହିଲେ ଯାହା ଆଗରେ କହୁଥିବା ସିଏ ଯେତିକି ଖୁସି ସନ୍ତୋଷ ନ ହୁଏ, ଯିଏ କୁହେ ତାଠୁ ବେଶୀ ଖୁସି ହୁଏ।
ଆଜ୍ଞା, ମୁଁ ଯେଉଁଠି ଯାହା ଘରେ ମୁଁ ଅଛି, ତାଙ୍କର ପିଲା ଛୁଆ କିଛି ନଥିଲା। ଯେହେତୁ ନଥିଲା, ମୁଁ ବାସ୍ ତାଙ୍କୁ କହିଲି, ମୁଁ କହିଲି ତମେ ହାତ ଟେକି ଦିଅ ଜଗାଙ୍କୁ, ସିଏ ଦେବେ, ଯେଉଁ ବାଟେ ହେଲେ ଦେବେ। ତାଙ୍କର 18 ବର୍ଷ ବାହାଘର ହେଇଥିଲା, କିନ୍ତୁ ହଁ ଭଗବାନ ଯେହେତୁ ନିଜର ନହେଲେ ବି ତାଙ୍କୁ କୌଣସି ମାଧ୍ୟମରେ ପିଲାଟି ଦେଇଛନ୍ତି। ତ ସେଇଟା ସିଏ କହନ୍ତି ଆଜି ପର୍ଯ୍ୟନ୍ତ ଆସୁନଥିଲା, ଜଗାଙ୍କ ପାଖକୁ ଗଲା ପରେ ଆସିଛି, ମାନେ ସତରେ କବିତା ଇଏ ଠାକୁରଙ୍କର ହିଁ ଦାନ। ମୁଁ କହିଲି ସିଏ ମୋ ଭାଇଙ୍କ ଦାନ ସବୁ, ମୋ ଭାଇଙ୍କର ସବୁ ଦାନ ସେ।
ପ୍ରକୃତରେ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଅନୁଭବ କରନ୍ତି, ଅନ୍ୟମାନେ ଅନୁଭବ କରନ୍ତୁ ମଧ୍ୟ, ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ଆପଣ ଯେଉଁ ବାହାରେ ରହୁଛନ୍ତି, ଆମର ଜୟ ଜଗନ୍ନାଥ ଟିଭିର ହିନ୍ଦୀ ଚ୍ୟାନେଲ, ସେମାନଙ୍କୁ ସୂଚନା ଦିଅନ୍ତୁ, କୁହନ୍ତୁ।
କହିଦେଇଛି, ମୁଁ କହିଦେଇଛି ସେମାନଙ୍କୁ, ସେମାନେ ବି ଦେଖନ୍ତି। ଆଉ ଆମର ତ ମୋର ତ ସକାଳୁ ହବ ମାନେ ମୋର ଚ୍ୟାନେଲ୍ ଚାଲିଥାଏ। ମୋ ସାହି ପଡ଼ିଶା ବି 2 ଚାରି ଜଣ କହନ୍ତି କ'ଣ ଗୋଟେ ଗୀତ ସବୁବେଳେ ତୁ ଗୁଣୁଗୁଣୁ ଥାଉ ଆଉ ଚାଲିଥାଏ। ମୁଁ ତାଙ୍କୁ କହିଲା ପରେ ସେମାନେ ବି ଦେଖୁଛନ୍ତି। ଆମ ଓଡ଼ିଶା ଲୋକ ସିଏ ତ ଦେଖନ୍ତି, କିନ୍ତୁ ଏବେ ନନ୍ ଓଡ଼ିଆ ବି ବହୁତ ମାନେ ଜଗନ୍ନାଥଙ୍କ ପ୍ରେମୀ ହେଲେଣି ପୁରା। ବହୁତ ଖୁସି ଲାଗୁଛି ସେଇଟା କି ଯାହା ହଉ ଆମ ଜଗାଙ୍କ ପାଇଁ ଆମକୁ ସମସ୍ତେ ଜାଣୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି ଏବେ।
ବାହାରେ ରହି ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତି, ସିଂହଦ୍ୱାରକୁ ଦେଖନ୍ତି, ପ୍ରଭୁଙ୍କ ଯାନି ଯାତ୍ରା ସବୁ ଦେଖନ୍ତି, ସେତେବେଳେ ହିଁ ଆପଣ ପ୍ରଭୁଙ୍କୁ କହୁଥିବେ ପ୍ରଭୁ ମୋତେ କାହିଁ ନ ନେଲେ, ଏ ଅଭିମାନ ଆସିନି କେବେ?
ଅଭିମାନ ଅଛି ତାଙ୍କ ଉପରେ, ଗୋଟେ ଭାଇ ଉପରେ ଅଭିମାନ ଅଛି କି ଏଇପଟେ ଯଦି କିଛି ହେଇଯାନ୍ତା ଟିକେ ଓଡ଼ିଶାରେ, ଆମେ ବାସ୍ ମୁଁ ଏଇ ଓଡ଼ିଶାରେ ଟିକେ ସେଟଲ୍ ହେଇଯାନ୍ତି, ସେତିକି ଟିକେ ଅଭିମାନ ଅଛି। କିନ୍ତୁ ସେ ଯାହା ବି କରନ୍ତି କିଛି ଭଲ ହିଁ କରନ୍ତି। ସେ ଜାଣିଛନ୍ତି ମୋ ପାଇଁ କେଉଁଟା ଭଲ, ସେ ଭଲ ହିଁ କରିଥିବେ ମୋ ପାଇଁ କିଛି, ମୁଁ ଭାବୁଛି ସେ ନିଶ୍ଚିନ୍ତ ଭଲ ଭାବି କିଛି କରିଥିବେ।
ଯେତେବେଳେ ମଣିଷ ଆବଶ୍ୟକତା ରଖିବନି ସେତେବେଳେ ପ୍ରଭୁଙ୍କ ପାଖକୁ ଯିବ।
ଆଜ୍ଞା, ନିଶ୍ଚିନ୍ତ।
କିନ୍ତୁ ଆପଣ ଯେହେତୁ କହିଲେ ପାଖକୁ ଆସିବାକୁ ଚାହୁଁଛନ୍ତି ଜଗନ୍ନାଥଙ୍କ ପାଖକୁ, ପ୍ରଭୁ ଆଣନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ଅନ୍ୟମାନଙ୍କୁ କହି ଦେଖନ୍ତୁ, କହିବା ପାଇଁ କୁହନ୍ତୁ ମଧ୍ୟ ଦେଖନ୍ତୁ ବୋଲି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଆହୁରି ଅନେକ ଭକ୍ତ ତାଙ୍କର ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ସୁଭାଷ ଚନ୍ଦ୍ର ବେହେରା, ମୁଁ ଝାଡ଼ଖଣ୍ଡରୁ ଆସିଛି, ଚାଇବାସା ଜଗନ୍ନାଥପୁର।
ଝାଡ଼ଖଣ୍ଡ ନାଇଁ? ଆସନ୍ତି ପୁରୀ ଜଗନ୍ନାଥଙ୍କ ଡକରା ହେଲେ ଆସନ୍ତି।
ହଁ, ଏବେ ଦୁଇଥର ହେଲା ମୁଁ ଏଠି ଆସିଛି। ମୁଁ ତ ଆଗରେ ସାନ ସମୟରେ ଖାଲି ଏଠୁ ଜଗନ୍ନାଥ ଠାକୁରକୁ ଯାହା ଦର୍ଶନ କରି ଯାଉଥିଲେ, ସେ ଭକ୍ତମାନେ କହୁଥିଲେ, ସେତିକି ମୁଁ ଶୁଣୁଥିଲି ଜୟ ଜଗନ୍ନାଥ ଠାକୁର ପୁରୀ ବୋଲି।
ହେଲେ ଯାହା ହଉ, ଭଗବାନ ଡାକିଲେ ମୁଁ ଆସିଲି। ବହୁତ ବଢ଼ିଆ ଆଜି ଲକ୍ଷ ଲକ୍ଷ ମାନେ ଶ୍ରଦ୍ଧାଳୁ ଉପରେ ବି ବହୁତ ବଢ଼ିଆରେ ଦର୍ଶନ ହେଇଗଲା।
ଦର୍ଶନ ଭଲ ପାଇଛନ୍ତି?
ହଁ।
କିନ୍ତୁ ସେଠି ଯେଉଁ ଝାଡ଼ଖଣ୍ଡରେ ଆପଣଙ୍କ ଘରେ ଯେଉଁ କାର୍ଯ୍ୟକ୍ରମ ଦେଖୁଥିଲେ, ସେଇ କାର୍ଯ୍ୟକ୍ରମରେ।